ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଥିବା ସଂରକ୍ଷଣ ପ୍ରକ୍ରିୟାରୁ ଏଭଳି ସଂକେତ ମିଳୁଛି। ଆଗାମୀ 8 ତାରିଖରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ, ଅଧ୍ୟକ୍ଷ ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ଜିଲ୍ଲା ପରିଷଦ ପଦବୀ ପାଇଁ ମଧ୍ୟ 8 ତାରିଖରେ ଚିଠି ସଂରକ୍ଷଣ ତାଲିକା ପ୍ରକାଶ ପାଇ 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ତ୍ୱରିତ ପ୍ରକ୍ରିୟା ଶେଷ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତିରାଜ ବିଭାଗ। ଆଗାମୀ 2022 ମାର୍ଚ୍ଚ 5 ତାରିଖରେ ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ନିୟମ ଅନୁଯାୟୀ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସୂଚନା ମୁତାବକ ଫେବୃଆରୀ 12 ବେଳକୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯିବ। ଆଉ ଏହି ପ୍ରକ୍ରିୟା ମାର୍ଚ୍ଚ 5 ଭିତରେ ସାରିବାକୁ ଯୋଜନା କରାଯାଇଛି।
ନିଶ୍ଚିତ ଭାବରେ ଏ ସମସ୍ତ ଘଟଣାରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଷ୍ଟେଟ୍ ଇଲେକ୍ସନ କମିଶନ ଡିସାଇଡ୍ କରୁଛି ସିଡ୍ୟୁଲ୍ ଏବଂ ଏଇ ଯେଉଁ ରିଜର୍ଭେସନ କ୍ରାଇଟେରିଆ ଅଛି, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଯିବ, ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରିବ। Ultimate notification by Election Commission. BJD ପ୍ରସ୍ତୁତ ବୁଝିବାକୁ ବାକି ଅଛି। ଏ ପିପିଲିର ଛୋଟିଆ ଝଲକରୁ ଜାଣିପାରିଲେନି ସାରା ଓଡ଼ିଶାରେ କ'ଣ ହେବ। ଜମା ଚ୍ୟାଲେଞ୍ଜ ହେବ ନାହିଁ, କାରଣ ଆମର ଏକ ନିର୍ଦ୍ଦିଷ୍ଟ ଧାରା ଅଛି, ଧାରା ଭିତରେ କାମ କରୁଛୁ। ରିଜର୍ଭେସନ ହଉ, ଅନରିଜର୍ଭ ହଉ, ସେ ଅନୁସାରେ ଲୋକଙ୍କୁ ସମର୍ଥନ ମିଳିବ।
ପଞ୍ଚାୟତର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ତ ଠିକ୍ ଟାଇମ୍ରେ କରିବେ ବୋଲି ଜଣାପଡ଼ୁଛି। ମ୍ୟୁନିସିପାଲିଟି ଭୋଟ୍ ସିନା କଲେ ନାହିଁ, କିନ୍ତୁ ପଞ୍ଚାୟତଟା ନିହାତି ଠିକ୍ ଟାଇମ୍ରେ କରିବେ। ସେ ଯାହା ବି କରିବେ, ଆମ ପାର୍ଟି ପୁରା ପ୍ରସ୍ତୁତ ଅଛି। ଗାଁ ଗାଁରେ ଇଏ ତ ବାଇ ଇଲେକ୍ସନ୍ ନୁହଁ ଯେ ଗୋଟେ ଠି ଇଲେକ୍ସନ୍ ହେବ, ପୁରା ସବୁ ନେତା ସେଇଠି ଯାଇ ପଡ଼ିଯିବେ। ଇଏ ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ। ସେଥିପାଇଁକା ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆମର କର୍ମୀମାନେ। ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଭଲ ଫଳ ହେବ। କାହିଁକିନା ଦେଖନ୍ତୁ, ଯେଉଁଠି ଯେଉଁଠି ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚମାନେ ଅଛନ୍ତି, ଯେଉଁମାନେ ଜିତିକି ଅଛନ୍ତି, କେଉଁ ଭଳିଆ ବଦନାମ ହେଇକି ଗାଁରେ ବୁଲୁଛନ୍ତି ଆପଣ ଦେଖିବେ। ଇଲେକ୍ସନ୍ ସରୁ, ତାପରେ ଆମେ କଥା ହେବା, ପଞ୍ଚାୟତ ଭୋଟ ପରେ କଥା ହେବା। ପଞ୍ଚାୟତ ଭୋଟରେ ଆମେ ନିଶ୍ଚୟ ଭଲ କରିବୁ।
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ଅଛି। ୟା ଭିତରେ ଆଲୋଚନା ମଧ୍ୟ ହୋଇଥିଲା। କଂଗ୍ରେସର ପ୍ରଭାରୀ ଚେଲା କୁମାରଜୀ, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପିପିଲି ନିର୍ବାଚନ ପାଇଁ ଆମେ ଅପେକ୍ଷା କରିଥିଲୁ। ପିପିଲି ନିର୍ବାଚନ ସରିଲା, ବର୍ତ୍ତମାନ ପଞ୍ଚାୟତ ପାଇଁ ଆମେ ବାହାରକୁ ବାହାରିବୁ।
କେମିତି କ'ଣ ରୋଡମ୍ୟାପ୍ ରହିଛି?
ରୋଡମ୍ୟାପ୍ ତିଆରି କରାହେଉଛି, କାର୍ଯ୍ୟକ୍ରମ ନିଆହେଇଛି, ଦାୟିତ୍ୱ ଦିଆହେଉଛି ଲୋକଙ୍କୁ ଯେଉଁମାନେ ସବୁ କନଷ୍ଟିଟ୍ୟୁଏନ୍ସି ଲିଡର ଅଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଂଗଠିତ ଭାବରେ ଲଢ଼ିବ ଏବଂ ଭଲ କରିବ।